ଧର୍ମଶାଳା ବିଧାୟକଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଗୋଟି ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି 12 ଗୋଟି ପ୍ରକଳ୍ପ ପାଇଁ 161 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ଶୁଭ ଦିଆଯାଇଥିବା ଏହି ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ କରାଗଲେ ଧର୍ମଶାଳା ଅଞ୍ଚଳର ଗମନାଗମନ ସୁବିଧା ଆହୁରି ସୁଗମ ହୋଇପାରିବ ବୋଲି ଆଶା ରଖାଯାଇଛି। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଦଳୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରୋଜେକ୍ଟ ରହିଛି, କେତେ ଟଙ୍କାର ଏବଂ କ'ଣ ଆ ଦ୍ୱାରା ଉପକୃତ ହେବ?
ବିଶେଷ କରି ପୂର୍ତ୍ତ ବିଭାଗ ଦ୍ୱାରା ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି, ଯାହାର ମୂଲ୍ୟ 161 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରୋଜେକ୍ଟର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି। ତା ଦେହରେ ମୁଖ୍ୟତଃ ଅଛି ନେଉଳପୁର ହରିଦାସପୁର ରୋଡ଼, ଧର୍ମଶାଳା ବାଇପାସ୍ ରୋଡ଼ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାଇମା, ନରସିଂହପୁର ନୀରଘାଟ ରୋଡ଼, ବେଦପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ 161 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଉଛି। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି ଏବଂ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା ସେଠି 7 ମିଟର କରାଯାଉଛି, ଯେଉଁଠି 5 ମିଟର ଥିଲା ସେଠି 7.5 ମିଟର କରାଯାଉଛି ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବ।